ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଜିରାବାଡ଼ିର ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ଦୁର୍ନୀତି ଖବରର ମହାପ୍ରଭାବ, ତଦନ୍ତ ପୂର୍ବରୁ କାର୍ଯ୍ୟ ଆରମ୍ଭ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମ ପଞ୍ଚାୟତ ଆରଡି ରୋଡଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଛି ବୋଲି ଜିଲ୍ଲା ପ୍ରଶାସନ, ଭିଜିଲାନ୍ସ, ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ ଦେଇଥିଲେ। ଉକ୍ତ ଖବର ଆମ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପର ହୋଇ ଉକ୍ତ ରାସ୍ତାରେ ଆଜି ସକାଳେ ମୋରମ ପକାଇ କାର୍ଯ୍ୟ ଆରମ୍ଭ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଅଭିଯୋଗକାରୀମାନେ ଏହାର ତୀବ୍ର ବିରୋଧ କରୁଥିବା ଦେଖାଦେଇଛି। ଫଳରେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ପହଞ୍ଚି ଅଭିଯୋଗକାରୀମାନଙ୍କୁ ସେଠାରୁ ହଟାଇ କାର୍ଯ୍ୟ ଆରମ୍ଭ କରିଥିଲେ। ଅଭିଯୋଗକାରୀମାନେ ଏହାର ତୀବ୍ର ବିରୋଧ କରିବାରୁ ପୋଲିସ ପ୍ରଶାସନ ଓ ଅଭିଯୋଗକାରୀ ମଧ୍ୟରେ ଯୁକ୍ତିତର୍କ ଓ ବଚସା ହୋଇଥିଲା। ଏହାପରେ ଆନ୍ଦୋଳନକାରୀ ସେଠାରୁ ଫେରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିଥିଲେ ଭଲ ହୋଇଥାନ୍ତା କହୁଥିବା ଦେଖାଯାଇଥିଲା। ଉକ୍ତ କାର୍ଯ୍ୟରେ 6,48,540 ଟଙ୍କାର ଦୁର୍ନୀତିର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ପୂର୍ବତନ ବିଧାୟକ ପ୍ରାର୍ଥୀ କବିରାଜ ବେହେରା, ଭାସ୍କର ପାଣି ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ତାପରେ ଯଦି ମୁଁ ଏଇଟା ସାର୍ଟଟା ପିନ୍ଧିଛି, ତମେ ଭିଡ଼ିଓଗ୍ରାଫି କଲେ ଏଇଟା, ମୁଁ ଯଦି ସାଙ୍ଗେ ସାଙ୍ଗେ 10 ମିନିଟ୍ ପରେ ଚେଞ୍ଜ କରିବି, ଧରା ପଡ଼ିବି ନାହିଁ?
ସବୁ ହେଇଯାଉଛି।
ଆଉ କଣ?
ସବୁ ହେଇଯାଉଛି।
ପାଗଳ ନା କଣ ତମେ?
କ୍ଷେତ ମୁଣ୍ଡରେ ହେଇଥିଲା।
ତମ ପାଖରେ ଭିଡ଼ିଓ ନାହିଁ?
କାହିଁକି ହବ? କ୍ଷେତ ମଣ୍ଡଳୀ କିଛି
ତମ ପାଖରେ ଭିଡ଼ିଓ ରହିବନି?
କେତେ ଦିନ ହେଲା ଏଇ ଜିନିଷର କେତେ ଦିନ ହେଲା ଆଲିଗେସନ ହଉଛି?
ମୁଁ ରଖିବି।
ମ୍ୟାଡ଼ାମ, ଶୁଣନ୍ତୁ, ଆଙ୍କେ ଆଙ୍କେ ଏଇ ଗୋଟେ
ଗୋଟେ ଦିନରେ ସବୁ change ହେଇଯିବ।
ଶୁଣ, ତମର ଭିଜିଲାନ୍ସକୁ କମ୍ପ୍ଲେନ୍ ଦେବାର ତମର ଅଧିକାର ଅଛି। ତମେ ଯାଇକି ଲୋକାୟୁକ୍ତ ବି କମ୍ପ୍ଲେନ୍ ଦେଇପାରିବ। ଲୋକାୟୁକ୍ତ ମଧ୍ୟ ଅର୍ଡର କରୁଛି ଇଏ କରିବା ପାଇଁ, କଣ ଭେରିଫିକେସନ କରିପାରିବ ଆରଟିଆଇରେ।
RTI ମାଗିପାରିବେ?
ଅନଲାଇନରୁ ଆଜ୍ଞା ମାନେ ଜାଣିକିରି ସେଇଟାକୁ ଫଲ୍ସ ହେଇଛି ବୋଲି ରିପୋର୍ଟ ସବୁଆଡ଼େ କରିଛନ୍ତି। ଭିଜିଲାନ୍ସ, ଇଏ ପ୍ରେସ୍, ଟିଭି ଫିଭି ସବୁଆଡ଼େ ବାହାରିଛି। ସେ 6,68,000 ଆମର ଏଷ୍ଟିମେଟରେ ଗାର୍ଡ ୱାଲ୍ ବି ଅଛି, ଯୋଉଟା କି ଏ ଯୋଉ କମ୍ପାଉଣ୍ଡ ୱାଲ୍ ହେଇଛି, ଆର ତଳଟା ମେଜରମେଣ୍ଟ ଦିଆହେଇଛି ଗାର୍ଡ ୱାଲ୍।
ପୁଣି ସାର ତାପରେ ତମର ଯଦି କିଛି
କାମ ହଉ ବୋଲି ତ? ଆପଣ ଚାହୁଁଥିଲେ କାମ ହଉ ବୋଲି, ତ କାମଟା ତ ହଉଛି, କାହିଁକି ବନ୍ଦ କରିବେ?
ତାପରେ
କବିରାଜ ବେହେରା, ମୁଁ ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ପ୍ରାର୍ଥୀ।
ଏ ଯେଉଁ ରାସ୍ତା କାମ ଦୁର୍ନୀତି ଚାଲିଛି, ଆପଣ କ'ଣ କହିବେ?
ଇଏ ତ ଜିରାବାଡ଼ି ଲେପା ଦକ୍ଷିଣେଶ୍ୱର ମନ୍ଦିର ପାଇଁ ଯେଉଁ 6 ଲକ୍ଷ 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ, ଇଏ ମାର୍ଚ୍ଚ ଅପ୍ରେଲ ମାସରୁ ଏ ପଇସା ସବୁ ଉଠାଇ ଦେଇଛନ୍ତି। ମେଟେରିଆଲ ବାବଦରେ ଆଉ ଲେବର ବାବଦରେ 6,68,000 ଟଙ୍କା। ଆଉ ଏଇ ଅଞ୍ଚଳର, ଏଇ ପଞ୍ଚାୟତର, ଏଇ ଗ୍ରାମର ଲୋକମାନେ ତ ବିଭିନ୍ନ ମିଡ଼ିଆ ମାଧ୍ୟମରେ ସବୁ ସେ ଉପସ୍ଥାପନ କରିଛନ୍ତି। ଆଉ ଏସବୁ ଭାଇରାଲ ହେଲା ପରେ ହଠାତ୍ ସେମାନେ ଯେଉଁମାନେ ଗ୍ରାମର କେତେ ଅଛନ୍ତି ଇଞ୍ଜିନିୟରମାନଙ୍କ ସହିତ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ମାନଙ୍କ ସହିତ ମିଶି ସେ କାମଟାକୁ ବର୍ତ୍ତମାନ କଭରଅପ୍ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆପଣମାନେ ଦେଖିଥିବେ, ଏଇଠି ବୋର୍ଡ଼ ନଥିଲା, କିନ୍ତୁ କାଲି ରାତିରେ କୁଆଡ଼େ ସେମାନେ ବୋର୍ଡ଼ ଗୋଟେ ଲଗେଇଛନ୍ତି। ବୋର୍ଡ଼ରେ ବି କୌଣସି ତାଙ୍କର ସୂଚନା କିଛି ନାହିଁ। ସୂଚନାରେ ରହିବା କଥା କ'ଣ କାମ କେଉଁଥିପାଇଁ କରାଯାଉଛି, କେତେ ମେଣ୍ଡେଇ ଜେନେରେଟର ହେବ, ଆଉ କେତେ ମେଟେରିଆଲ୍ସ ରହିବ, ଲେବର କମ୍ପୋନେଣ୍ଟ କେବେ କେଉଁ ତାରିଖରୁ ଆରମ୍ଭ ହେଲା, କେଉଁ ତାରିଖରେ ସରିବା, ଏସବୁ କୌଣସି ଜିନିଷ କିଛି ନାହିଁ। ଲେବର ବି ଦେଖନ୍ତୁ, ଏଇଟା ଲେବର ଓରିଏଣ୍ଟେଡ଼ କାମ। MGNREGA ମାନେ ଲେବରମାନଙ୍କୁ ବଞ୍ଚିବା ପାଇଁ କାମ ଉଦ୍ଦିଷ୍ଟ, କିନ୍ତୁ କୌଣସି ଲେବର ପାଖରେ ଆପଣ ଦେଖନ୍ତୁ କେହି ନାହାନ୍ତି।
ଆପଣ ପରିଚୟ?
ମୋ ନାଁ ଭାସ୍କର ପାଣି, ଗ୍ରାମ ଜିରାବାଡ଼ି। ମୁଁ ତଳଦିନେ ଏ ରୋଡ଼ ପାଇଁ ଅଭିଯୋଗ କରିଥିଲି ସବ୍ କଲେକ୍ଟରକୁ, କଲେକ୍ଟରକୁ, ବିଡ଼ିଓକୁ ଆଉ ଭିଜିଲାନ୍ସକୁ।
କାହିଁକି ଅଭିଯୋଗ କରିଥିଲେ? କାହିଁକି ଅଭିଯୋଗ କରିଥିଲେ?
ଏଇ କାମରେ ଫଲ୍ସ ବିଲ୍ ହେଇଛି, ଦୁର୍ନୀତି ହେଇଛି।
କେତେ ଟଙ୍କା ଫଲ୍ସ ବିଲ୍ ହେଇଛି?
6,68,540 ଟଙ୍କା ଫଲ୍ସ ବିଲ୍ ହେଇଛି।
ଆଜି ଯେଉଁ ପୋଲିସ ଆଉ ଆପଣଙ୍କ ଭିତରେ ଦସ୍ତାବିଜ, ଆର କାରଣ କ'ଣ?
ହଁ, ଆମ ଗାଁ ଲୋକ ସମସ୍ତେ ଆସିଥିଲୁ, ଆମ ମନ୍ଦିର ସେବକ ସମସ୍ତେ ଆସିଥିଲୁ ଯେ କାମ ତମେ କାହିଁକି କରୁଛ, ଆମେ ତ ଭିଜିଲାନ୍ସ ଦେଇଛୁ, ତଦନ୍ତ ହଉ, ତାପରେ ତମେ କାମ କରିବ। ତମେ ତ କହୁଛ ଆମେ ଖାଇନୁ। ଏ ପୋଲିସ ଡାକିକି ଜବରଦସ୍ତି ଆମେ ଉଠେଇକି ସେମାନେ କାମ ଜବରଦସ୍ତ କରୁଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ। ପୋଲିସ ତ ଆମ ରାସ୍ତା ହଟାଇ ଦେଲା, କାମ ହବ ବୋଲି କହିଲା, ଆମେ ବାଧ୍ୟ ହେଇକି ଧୀରେ ହେଇଗଲୁ।
ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ କେଉଁ କରୁଛି, ପୋଲିସ ତାଙ୍କ ସାହାଯ୍ୟ ନେବ, ଆମେ ଆଉ କେଉଁ କରିପାରୁ?
ନାଇଁ, ପୋଲିସ କହିଛି ଯେଉଁ ବସିକି ନିଷ୍ପତ୍ତି କରିବ ବ୍ଲକରେ।
ଚେଷ୍ଟା କରୁଛୁ ନିଷ୍ପତ୍ତି କରିବାକୁ, କାମ ଭଲ ହେବ। ସେମାନେ ଯେଉଁ ଖାଇ ଯଦି ପଇସା ଫେରାଇବେ, କାମ କରିବେ, ଆମେ ବହି ନିଷ୍ପତ୍ତି କବୁ। ତାଙ୍କ ଯଦି ଡାକିଲେ ଆମେ ଟିକେ ଆମେ ଯିବୁ, କଥା ହେଇ ନିଷ୍ପତ୍ତି କରିବୁ।
ପରିଚୟ?
ରାଧାକୃଷ୍ଣ ପ୍ରଧାନ।
କୋଉ ଗାଁ?
ଜିରାବାଡ଼ି।
ଏ ଯେଉଁ ମନ୍ଦିର ଉପରେ, ମନ୍ଦିର ରାସ୍ତା ଉପରେ ଅଭିଯୋଗ ହେଉଥିଲା, ଆଜି ପୋଲିସ ସହିତ ଆପଣଙ୍କ ସହିତ ଯୁକ୍ତ ରହୁଥିଲା, କାରଣ କ'ଣ?
ୟାର କାରଣ ହେଉଛି ଯେ କି ଲକଡାଉନରେ ମନ୍ଦିର ରାସ୍ତା ତିଆରି ହୋଇଛି, 7,60,000ରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଠକି ଲୁଟି ଖାଇଛନ୍ତି, ଘୋଟାଲା ହେଇଛି ଏଠି। ଆପଣମାନେ ଜାଣିଥିବେ ଯେ କି ଜଗନ୍ନାଥ ପ୍ରସାଦ ବ୍ଲକରେ ନୂଆ ପଞ୍ଚାୟତ ଗ୍ରାମରେ ତିଆରି ହୋଇଛି ଜିରାବାଡ଼ି ନୂଆ ପଞ୍ଚାୟତ। ଏଠି ଆମେ ସମସ୍ତେ ଗ୍ରାମବାସୀ ପଞ୍ଚାୟତ ସାରା ଲାଗି ଅନକଣ୍ଟେଷ୍ଟ କରିଥିଲୁ। ଏପାଣେ ଘୋଟାଲା କରିଛନ୍ତି, ଇନ୍ଦିରାବାସରେ ଘୋଟାଲା କରିଛନ୍ତି।
ଆଜି ଆଜି ପୋଲିସ କ'ଣ କହିଲା?
ଗୁହାଳ ଗାଈ ଗୁହାଳରେ ଘୋଟାଲା କରିଛନ୍ତି। କୁହ ଖୋଳାରେ ଘୋଟାଲା କରିଛନ୍ତି।
ଆଜି ପୋଲିସ କ'ଣ କହିଲା ଆପଣଙ୍କୁ?
ଆଜି ପୋଲିସ ତାର ଧମକ ଦେଖେଇଛି, ଚାପଡ଼ା ମାରି ହଟେଇ ଦେଇ ଆଜି ତାର ଅନ୍ୟାୟ ଦେଖାଇଛି, ନ୍ୟାୟ ବୋଲି କହିଛି।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ, ପ୍ରକୃତରେ ଯଦି ଜିରାବାଡ଼ି ଗ୍ରାମ ଲେପା ସହିତ ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ସ୍ୱାମୀ ଅଛନ୍ତି, ତାଙ୍କରି ରୋଡ଼ ଉପରେ ଏମାନେ ଖାଇଛନ୍ତି। ପ୍ରକୃତରେ ଯଦି ନ ଖାଇଛନ୍ତି, ଏମାନେ ଆଜି ପୋଲିସ ଆଣି ନଥାନ୍ତେ, ଆଜି ଏଠି ଲୋକକୁ ଜମେଇ ନଥାନ୍ତେ, ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିନଥାନ୍ତା। ଲେବର ନଥାଇ ଟ୍ରାକ୍ଟରରେ କାମ ହେଉଛି।
ଭଞ୍ଜନଗରରୁ ନିରାକାର ସାହୁଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।